କିନ୍ତୁ ଆଜିଠାରୁ ଆମ ଗାଁରେ ବିଶ୍ୱଜ୍ୟୋତି ମହାଯଜ୍ଞ ଆରମ୍ଭ। ସେଥିପାଇଁ ଯେହେତୁ କଳସ ଯାତ୍ରା ଆଜି ଥିଲା ଆମର, ସବୁ ଆସିଥିଲେ ଲୋକମାନେ ଯଜ୍ଞରୁ ଯେଉଁମାନେ ଆସନ୍ତି କଳସ ଯାତ୍ରା ଗାଁ ବୁଲିବା ପାଇଁ, ତାଙ୍କ ପାଇଁ ଆମେ ଘୋଳ ଦହି ବନେଇଥିଲୁ। ଖାଲି ଘୋଳ ଦହିରେ ତ ଜାଣିଛନ୍ତି ନା ଯାହା ଯାହା ମିଶେ, ତ ସେମିତି ଆମ୍ବ ଅଦା ଦେଖନ୍ତୁ, ଧନିଆ ପତ୍ର, ପୋଦିନା ପତ୍ର, ବିଟ ଲୁଣ, ସବୁ ଗୋଲମରିଚ ଦେଇ ଗୋଟେ ଘୋଳ ଦହି ବନେଇଥିଲୁ। ବର୍ତ୍ତମାନ ଦେଖନ୍ତୁ ଜଲଜିରା ପକେଇଥିଲୁ, ସେଥିରେ ସମସ୍ତେ ପଳେଇ ଆସିଲେ ଆମର ଲୋକମାନେ। ତ ସେମାନେ ଘୋଳ ଦହି ପିଇକି ଗଲା ପରେ ଦେଖନ୍ତୁ।
ଗୌରବ କିଛି ନ ଜାଣିଲୁ, ରକ୍ଷା ନାହିଁ ତୋହରି ଗୋ। ପବନ ତୁମ୍ଭର ବସନେ ଉଠିଲା।
ଦେଖନ୍ତୁ, ସେମାନେ ଘୋଳ ଦହି ପିଇ ସାରିଲା ପରେ ବାପା ଫୋନ୍ କଲେ, ବାପାଙ୍କର ଟିକେ ବ୍ୟାଙ୍କରେ କାମ ଅଛି। ମୁଁ ସେଠୁ ଆମ ଘରକୁ ପଳେଇ ଆସିଲି। ଆମେ ତାଙ୍କ କାମ ସାରି ଫାଇନାଲି ଆମ ଘରେ ଏବେ ଯାଇ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଦେଖନ୍ତୁ, ବହୁତ ଦିନ ପରେ ଯେଉଁ ସାରଦ ଚାଉଳ ମୋଟା ମୋଟା ଭାତ ନୁହଁ, ସେଇ ଭାତ ମୋତେ ବହୁତ ଦିନ ପରେ ଖାଇବା ପାଇଁ ପଡ଼ିଲା। ବୋଉ ପୁଣି ମୁଁ ଯାଇ ଫାଷ୍ଟ ପହଞ୍ଚିଲି, ତା ଯେଉଁ ପେଜ ନା, ସେ ପେଜ ବି ରଖିଛି, ତାକୁ ଟିକେ ପିଇଦେ। ସେଥର ବୋଉ ନଥିଲା, ମନ ଦୁଃଖ, ଏଥର ପୁରା ମୋ ପଛରେ ପଡ଼ିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।